ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟିଏ ଯେଉଁ ଏକାଙ୍କିକା ଅଛି, SA 1ରେ ପଡ଼ିବ, ନା ହେଲା କ'ଣ ଆମର ଫଲ୍ଗୁ। ତାର ଆମେ ସବୁ MCQ discussion କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଲିଙ୍କରେ ସବୁ ଜଏନ୍ ହେବ, ସବୁ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବ ଆଉ PDF ଗୁଡ଼ା ବି ସବୁ ଆଭେଲେବୁଲ୍ ଅଛି, ଫ୍ରିରେ ପାଇପାରିବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଫଲ୍ଗୁ ଏକାଙ୍କିକାର ନାଟ୍ୟକାର କିଏ? ତା ନାଟ୍ୟକାର ହେଲେ କିଏ ନା ମନୋରଞ୍ଜନ ଦାସ। କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁଥିପାଇଁ? ଅରଣ୍ୟ ଫସଲ। ଦେନ୍ ଦେଖିବା, ଫଲ୍ଗୁ ଏକ କ'ଣ ଅଟେ? ଫଲ୍ଗୁ ହେଲା କ'ଣ ଗୋଟିଏ ଏକାଙ୍କିକା। ଫଲ୍ଗୁ ଏକାଙ୍କିକା କାହାର ଚିତ୍ର ବହନ କରିଛି? କାହାର ଚିତ୍ର ବହନ କରିଛି ନା ଏକ ମଧ୍ୟବିତ୍ତ ପରିବାରର। ଫଲ୍ଗୁ ଏକାଙ୍କିକାର ମଧ୍ୟବିତ୍ତ ପରିବାରଟି କେଉଁ ଶୈଳୀରେ ଉପସ୍ଥାପିତ ହୋଇଛି? କେଉଁ ଶୈଳୀରେ ଏଇଟା ଉପସ୍ଥାପିତ ହୋଇଛି? ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ, ସରସ ଆଉ ସ୍ୱାଭାବିକ। ଦେନ୍ ଆମେ ଦେଖିବା, ନାଟକଟିର ଦୃଶ୍ୟ ଆରମ୍ଭ ହେବା ସମୟରେ ଗୃହର ବାଁ ପାଖ ଝରକା ପଟରୁ କ'ଣ ଭାସି ଆସୁଥିଲା? କ'ଣ ଭାସି ଆସୁଥିଲା ନା ବଂଶୀର ରାଗିଣୀ। ବଂଶୀର ସ୍ୱରକୁ କିଏ ତନ୍ମୟ ହୋଇ ଶୁଣୁଥିଲେ? କିଏ ତନ୍ମୟ ହୋଇ ଶୁଣୁଥିଲେ? ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ, ସୁବ୍ରତ। ଏକାଙ୍କିକାରେ ସୁବ୍ରତଙ୍କ ବୟସ କେତେ ବୋଲି କୁହାଯାଇଛି? ତାଙ୍କ ବୟସ କେତେ ନା 35 ପାଖାପାଖି। ଦେନ୍ ଦେଖିବା 9 ନମ୍ବର, ବଇଁଶୀ କେଉଁ ରାଗିଣୀରେ ଭାସି ଆସୁଥିଲା? କେଉଁ ରାଗିଣୀରେ ଭାସି ଆସୁଥିଲା ନା ପୂରବୀ। ବୟସ ଏକାଙ୍କିକାରେ କେତେ ବୋଲି କୁହାଯାଇଛି? ପ୍ରୀତିର ବୟସ ହେଲା କେତେ ନା 30 ବର୍ଷ ପାଖାପାଖି। ସୁବ୍ରତ ବାବୁ କି ଚାକିରି କରୁଥିଲେ? ସୁବ୍ରତ ବାବୁ ଆମର କି ଚାକିରି କରୁଥିଲେ? ଅପସନ୍ ଏ ହେଇଯିବ, କଲେଜର ଅଧ୍ୟାପକ ଥିଲେ। ଦେନ୍ ଦେଖିବା, ସୁବ୍ରତ ବାବୁଙ୍କ ବାନ୍ଧବୀଙ୍କ ନାମ କ'ଣ ଥିଲା? ତାଙ୍କ ବାନ୍ଧବୀଙ୍କ ନାମ ଥିଲା କ'ଣ ନା ପୂରବୀ। ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ ଥିଲା ପ୍ରୀତି। ସୁବ୍ରତ ଓ ପ୍ରୀତିଙ୍କର ଦାମ୍ପତ୍ୟ ଜୀବନ କେତେ ବର୍ଷର? ମାନେ ତାଙ୍କର ଯେଉଁ ବାହା ହେଇଥିଲେ ବା ବିବାହ କରିଥିଲେ, କେତେ ବର୍ଷର ପାଖାପାଖି ହେଇଗଲାଣି? ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ, 8 ବର୍ଷର। ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ପ୍ରୀତି ତାଙ୍କ କାନିରେ କି ଜଳଖିଆ ଧରି ଆସିଥିଲେ? ଅପସନ୍ ଡି ହେଇଯିବ, ଚାଉଳ ଭଜା। କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? କାରରୁ କିଏ ଓହ୍ଲାଇକି ଆସିଥିଲେ? ତା ଆନ୍ସର୍ ହେବ ଅପସନ୍ ଏ ହେଇଯିବ, କ୍ୟାପ୍ଟେନ୍ ମହାପାତ୍ର। ମହାପାତ୍ର ବାବୁଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ମହାପାତ୍ର ବାବୁଙ୍କ ସ୍ତ୍ରୀଙ୍କ ନାମ ଥିଲା କ'ଣ ନା ପୂରବୀ। ଦେନ୍ ଦେଖିବା, କ୍ୟାପ୍ଟେନ୍ ମହାପାତ୍ର କେଉଁଠାରେ ଘର ତିଆରି କରିଥିଲେ? କେଉଁଠାରେ କ୍ୟାପ୍ଟେନ୍ ମହାପାତ୍ର ଘର ତିଆରି କରିଥିଲେ? ମାଡ୍ରାସରେ। ପ୍ରୀତି ଚାଉଳ ଭଜାରେ କ'ଣ ମିଶାଇ ଆଣିଥିଲା? ଚାଉଳ ଭଜାରେ ପ୍ରୀତି କ'ଣ ମିଶାଇ ଆଣିଥିଲା ନା ତେଲ, ପିଆଜ। ଦେନ୍ ଦେଖିବା, ସୁବ୍ରତ ପ୍ରୀତିଙ୍କର କେତୋଟି ସନ୍ତାନ ଥିଲେ? ତାଙ୍କର ଦୁଇଟି ସନ୍ତାନ ଥିଲେ। ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? କାହାକୁ ଦେବତା ସଦୃଶ ଦେଖୁଥିଲେ ନା ସୁବ୍ରତଙ୍କୁ। କ୍ୟାପ୍ଟେନ୍ ମହାପାତ୍ରଙ୍କ ଝିଅଙ୍କ ନାମ କ'ଣ? କ୍ୟାପ୍ଟେନ୍ ମହାପାତ୍ରଙ୍କ ଝିଅଙ୍କ ନାମ ଥିଲା ବେବି। ଦେନ୍ ଦେଖିବା, ଚାଉଳ ଭଜା କ'ଣ ପକାଇବାକୁ ପ୍ରୀତି ଭୁଲି ଯାଇଥିଲେ? ଲୁଣ, ତେଲ, ଲଙ୍କା, ପିଆଜ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ, ଲୁଣ। କ୍ୟାପ୍ଟେନ୍ ମହାପାତ୍ର ବାବୁଙ୍କ ଚେହେରା କିପରି ଥିଲା? ସିଧା ସିଧା, ଲମ୍ବା ଚଉଡ଼ା, ଦୁର୍ବଳ, ସୁସ୍ଥ ସବଳ। ଏଠି ଆନ୍ସର୍ ହେବ କ'ଣ? ଲମ୍ବା ଚଉଡ଼ା। ମହାପାତ୍ର ବାବୁ ବର୍ତ୍ତମାନ ବୃତ୍ତିରେ କ'ଣ କରନ୍ତି ବୋଲି ଗଳ୍ପରେ କୁହାଯାଇଛି ବା ଏକାଙ୍କିକାଟାରେ କୁହାଯାଇଛି? ତା ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ, କଣ୍ଟ୍ରାକ୍ଟର। ମହାପାତ୍ର ବାବୁ ମାଡ୍ରାସରୁ କାର୍ ଡ୍ରାଇଭିଂ କରି କେଉଁଠାକୁ ଆସୁଥିଲେ? ମାଡ୍ରାସ ମାନେ ଚେନ୍ନାଇରୁ ବର୍ତ୍ତମାନ କେଉଁଠିକି ଆସୁଥିଲେ? ତା ଆନ୍ସର୍ ହେବ କ'ଣ? 26ର ଅପସନ୍ ଏ ହେଇଯିବ, ରାଉରକେଲା। କ୍ୟାପ୍ଟେନ୍ ମହାପାତ୍ର ବାବୁଙ୍କ ସାଙ୍ଗରେ କାହାକୁ ନେଇ ରାଉରକେଲା ଯାଉଥିଲେ? କାହାକୁ ନେଇକି ରାଉରକେଲା ଯାଉଥିଲେ? ଏଠି ଅପସନ୍ ବି ହେଇଯିବ, ଝିଅ ଆଉ ପିଉସୀ। କାଠଯୋଡ଼ି ପୋଲ କେଉଁଠାରେ ଅବସ୍ଥିତ? କାଠଯୋଡ଼ି ପୋଲ ହେଲା କ'ଣ? ଓଡ଼ିଶାର କଟକଠାରେ ଅବସ୍ଥିତ। କଟକରେ କ୍ୟାପ୍ଟେନ୍ ମହାପାତ୍ରଙ୍କର ସୁବ୍ରତଙ୍କ କଥା କାହିଁକି ମନେ ପଡ଼ିଥିଲା? କାହିଁକି ମନେ ପଡ଼ିଥିଲା? ସୁବ୍ରତଙ୍କୁ ପୂରବୀଙ୍କ ଖବର ଦେବାକୁ। 29 ଅପସନ୍ ଏ ହେଇଯିବ। ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ବେବି ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ଅପସନ୍ ଡି ହେଇଯିବ, ଫଳ ଆଉ ଦୁଧ। କ୍ଷୀର ପଡ଼ୁଛି, ଭାରି କ୍ଷଣ ରାଗି ଠିକ୍ ତ ବୋଉ ପରି, ଭାରି କ୍ଷଣ ରାଗି ଠିକ୍ ତ ବୋଉ ପରି, ଏକଥା କିଏ କହିଛନ୍ତି? ଏଠି ଆନ୍ସର୍ ହେବ କ'ଣ? 31 ଅପସନ୍ ସି ହେଇଯିବ, କ୍ୟାପ୍ଟେନ୍ ମହାପାତ୍ର ବାବୁ। ସୁବ୍ରତ ବାବୁଙ୍କ ଲେଖାକୁ କିଏ ପଢ଼ନ୍ତି? ସୁବ୍ରତ ବାବୁଙ୍କ ଲେଖାକୁ କିଏ ପଢ଼ନ୍ତି? ତା ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ, ପୂରବୀ। ପୂରବୀ କାହା ଆଗରେ ସୁବ୍ରତଙ୍କ ବହିଟିକୁ ଟିକିନିଖି କରି ପଢ଼ୁଥିଲେ? ତା ଆନ୍ସର୍ ହେବ କ'ଣ? 33ର ଅପସନ୍ ବି ହେଇଯିବ, ମହାପାତ୍ର ବାବୁ। ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏକଥା କିଏ କହିଛନ୍ତି? ଏଇଟା କିଏ କହିଛନ୍ତି? ଅପସନ୍ ସି ହେଇଯିବ, ପ୍ରୀତି କହିଛନ୍ତି। ଦେନ୍ ଦେଖିବା 35, କିଏ ମାଡ୍ରାସରେ ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ପୂରବୀ, ସୁବ୍ରତ, ବେବି, ଅଜୟ। ଏଠି ଆନ୍ସର୍ ହେବ କ'ଣ? 35ର ଅପସନ୍ ଏ ହେଇଯିବ, ପୂରବୀ। ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଏଇଟା ହେଲା କାହାର ଉକ୍ତି ନା ଅପସନ୍ ବି ସୁବ୍ରତଙ୍କର। ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ କ୍ୟାପ୍ଟେନ୍ କ'ଣ ପଠାଇଥିଲେ? ସେଠି କ୍ୟାପ୍ଟେନ୍ କହୁଛି, ପାଖକୁ ପ୍ୟାକେଟ୍ରେ କ'ଣ ପଠାଇଥିଲେ?
ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ତା ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ ଖଣ୍ଡେ ଛୋଟ ଚିଠି ଓ କଲମଟିଏ। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ନାଲି, କଳା, ଗୋଲାପୀ, ନୀଳ। ଏଠି ଆନ୍ସର୍ 38ର ହେବ କ'ଣ? ଅପସନ୍ ଡି ହେଇଯିବ ନୀଳ। କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଥିଲେ? କିଏ କାନ୍ଦି ଉଠିଥିଲେ? ଅପସନ୍ ଏ ହେଇଯିବ ପ୍ରୀତି। ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ପ୍ରୀତିକୁ କ'ଣ ଦେବାକୁ କହିଥିଲେ? ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ପ୍ରୀତିକୁ କ'ଣ ଦେବାକୁ କହିଥିଲେ? ବଂଶୀଟିକୁ, ଘଣ୍ଟାଟିକୁ, ବହିଟିକୁ, ନୀଳ କଲମଟିକୁ। ଏଠି ଆନ୍ସର୍ ହେବ କ'ଣ? 40 ଅପସନ୍ ଡି ହେଇଯିବ ନୀଳ କଲମଟି। କେଉଁଠାରେ ପୂରବୀଙ୍କ ଆକ୍ସିଡେଣ୍ଟ ହୋଇଥିଲା? ମାଡ୍ରାସରେ। ନାରୀ ଓ ପୁରୁଷଙ୍କୁ କ'ଣ ମହିୟାନ କରିଥାଏ? କ'ଣ ମହିୟାନ କରିଥାଏ ନା ଭଲ ପାଇବାର ଐଶ୍ୱର୍ଯ୍ୟ। ବାସ୍ତବତାରେ କ'ଣ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ? କ'ଣ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ନା ସ୍ୱପ୍ନର ଆବେଗ। ସୁବ୍ରତଙ୍କୁ କ'ଣ କରି ଗଢ଼ି ତୋଳିବା ପାଇଁ ପୂରବୀ ଆଶା କରିଥିଲେ? ଲେଖକ, ସମାଜସେବୀ, ସାହିତ୍ୟର ସ୍ରଷ୍ଟା, ବିଶିଷ୍ଟ ରାଜନୀତିଜ୍ଞ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ ସାହିତ୍ୟର ସ୍ରଷ୍ଟା। ଭଲ ପାଇବା ଗୌରବର ବିଷୟରେ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ। ଏଇଟା କିଏ କାହାକୁ କହିଛି? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ ପୂରବୀ ସୁବ୍ରତଙ୍କୁ। ମହାପାତ୍ର ବାବୁ ପ୍ରୀତିଙ୍କୁ କ'ଣ ବୋଲି ସମ୍ବୋଧନ କରିଥିଲେ? କ'ଣ ବୋଲି ସମ୍ବୋଧନ କରିଥିଲେ ନା ନୂଆ ବୋହୂ ବୋଲି ସମ୍ବୋଧନ କରିଥିଲେ। 47 ଦେଖିବା, କେତେ ଟଙ୍କା ପାଇଁ ପ୍ରୀତି କଲମଟିକୁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ ବିକି ଦେଇଥିଲେ? କେତେ ଟଙ୍କା ପାଇଁ ନା 10 ଟଙ୍କା ପାଇଁ। ସୁବ୍ରତଙ୍କ ପୁଅଙ୍କ ନାମ କ'ଣ ଥିଲା? ତାଙ୍କ ପୁଅଙ୍କ ନାମ ଥିଲା କ'ଣ? ଚିନୁ। କାହାର ବଂଶୀସ୍ୱନ ଶୁଣି ସୁବ୍ରତ ବାବୁଙ୍କ ଝରକା ପାଖେ ଠିଆ ହୋଇଥିଲେ? ଏଠି ଆନ୍ସର୍ ହେବ କ'ଣ? 49 ଅପସନ୍ ସି ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ଦେନ୍ ଦେଖିବା, ଆର୍ଥିକ ଅଭାବ ବ୍ୟକ୍ତିରେ କେଉଁ ଗୁଣକୁ ଅବଦମିତ କରିପାରେ ନାହିଁ ବୋଲି ଗଳ୍ପରେ ଉପସ୍ଥାପିତ କରାଯାଇଛି? କ୍ରିୟାଶୀଳତା, ନମ୍ରତା, ସର୍ଜନଶୀଳତା, ଉଦାରତା। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି ସର୍ଜନଶୀଳତା। ନାଟକର ପରିସମାପ୍ତି ପାଠକଙ୍କ ହୃଦୟରେ କେଉଁ ଭାବ ଉଦ୍ରେକ କରାଇଥାଏ? ହାସ୍ୟରସ, କ୍ରୋଧ, ଆନନ୍ଦ, କରୁଣ। ଏଠି ଆନ୍ସର୍ ହେବ କ'ଣ? 51 ଅପସନ୍ ଡି ହେଇଯିବ କରୁଣ। କିଏ ସୁବ୍ରତଙ୍କର ସାରସ୍ୱତ ଦୃଷ୍ଟିରେ ପ୍ରେରଣାର ଉତ୍ସ ଥିଲେ? ପ୍ରୀତି, ବେବି, ମହାପାତ୍ର ବାବୁ, ପୂରବୀ। ଏଠି ଆନ୍ସର୍ ହେବ କ'ଣ? 52ର ଅପସନ୍ ଡି ହେଇଯିବ ପୂରବୀ। ମହାପାତ୍ର ବାବୁଙ୍କ ଦ୍ରୁତ ପ୍ରସ୍ଥାନକୁ ସୁବ୍ରତ କେଉଁ ଦୃଷ୍ଟିରେ ଚାହିଁ ରହିଥିଲେ? ଅପଲକ, ନିଷ୍ଫଳକ, ପ୍ରଶ୍ନିଳ, ଆଶ୍ଚର୍ଯ୍ୟ। ଏଠି 53ର ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ ନିଷ୍ଫଳକ। ପୂରବୀ ସୁବ୍ରତଙ୍କ ସହିତ କେଉଁପରି ସମ୍ପର୍କିତ? ବାନ୍ଧବୀ, ପତ୍ନୀ, ଭଉଣୀ, ସହପାଠିନୀ। ଏଠି ଆନ୍ସର୍ 54 ହେବ ଅପସନ୍ ଡି ହେଇଯିବ ସହପାଠିନୀ। ଦେନ୍ ଆମେ ଦେଖିବା, କିନ୍ତୁ ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ, ଏହା କାହାର ଉକ୍ତି? କିନ୍ତୁ ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ, ଏହା କାହାର ଉକ୍ତି? ଏଠି ଆନ୍ସର୍ ହେବ ଅପସନ୍ ଏ ହେଇଯିବ ମହାପାତ୍ର ବାବୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତଳେ ତୁମମାନେ ସବୁ ମଷ୍ଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବ। Thank you.